MCL କରୁଛି ମନମାନି। ଯଦି ଆମେ କହିବା, ଗୋଟିଏ ପଟରେ ଯଦି ଆଜି ତୁମଲିଆ ଗାଁରେ ପବ୍ଲିକ ହିୟରିଂ ରଖିଥିଲା MCL, କିନ୍ତୁ ଗ୍ରାମବାସୀ ଯେଉଁମାନେ ବିସ୍ଥାପିତ ରହିଛନ୍ତି, ସେ ବିସ୍ଥାପିତମାନଙ୍କୁ ଏଠି ପବ୍ଲିକ ହିୟରିଂକୁ ଯିବାକୁ ଦିଆଗଲା ନାହିଁ। କାରଣ ଆଜି ପର୍ଯ୍ୟନ୍ତ ଲୋକେ କୌଣସି ପ୍ରକାର ଜମିର ପଇସା ହେଉ କି RR benefit ଯାହା ଅଛି, କେବଳ କୌଣସି ହିସାବରେ ପାଇନାହାନ୍ତି। ଆଉ ତାପରେ କିଭଳି ଗୋଟିଏ ପରେ ଗୋଟିଏ ହିୟରିଂ କରି ଚାଲିଛି MCL, ତାକୁ ନେଇକି ଆଜି ତୁମଲିଆ ଗାଁରେ ଗୋଟେ ଅଶାନ୍ତି ଦେଖାଦେଇଛି। ଏ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଯେଉଁ ଗାଁର ସମସ୍ତ ବିସ୍ଥାପିତ ପୁରୁଷ ଏବଂ ମହିଳା ବର୍ତ୍ତମାନ ରାଜରାସ୍ତାରେ ଅଛନ୍ତି, ଯେଉଁମାନଙ୍କୁ କି ସେମାନେ ପବ୍ଲିକ ହିୟରିଂକୁ ଯିବାକୁ ଚାହୁଁଥିଲେ। ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ରେ ପବ୍ଲିକ ହିୟରିଂ ରହିଥିଲା। ହାଇକୋର୍ଟର ନିର୍ଦ୍ଦେଶ ଅନୁସାରେ ପାଞ୍ଚଟି ଗାଁରେ ବିଭକ୍ତ କରାଯାଇକି ପାଞ୍ଚଟି ସ୍ଥାନରେ ଏ ପବ୍ଲିକ ହିୟରିଂ କରିବାର ଆଜି ବ୍ୟବସ୍ଥା ରହିଛି। କିନ୍ତୁ ଏ ଗ୍ରାମବାସୀ, ତୁମଲିଆ ଗ୍ରାମବାସୀକୁ ଆଜି ପବ୍ଲିକ ହିୟରିଂ ସ୍ଥାନକୁ ଯିବାକୁ ଦିଆଯାଇ ନାହିଁ। ପୂର୍ବରୁ ଯଦି କହିବେ, 2024 ମସିହା ସାଧାରଣ ନିର୍ବାଚନରେ ଏ ଗାଁ ସମ୍ପୂର୍ଣ୍ଣ ଭାବରେ ଭୋଟ ବର୍ଜନ କରିଥିଲା। କାହିଁକି ବିସ୍ଥାପନର ଯେଉଁ ସମସ୍ୟା ରହିଛି, ସେ ସମସ୍ୟାକୁ ନେଇକି ସମ୍ପୂର୍ଣ୍ଣ ଭାବରେ ଭୋଟ ବର୍ଜନ କରାଯାଇଥିଲା। ଆଜି ଯେତେବେଳେ MCL ଏଠି ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ପବ୍ଲିକ ହିୟରିଂ କରୁଛି, ସେଠି ଗ୍ରାମବାସୀଙ୍କୁ ସିଧାସଳଖ ଯିବାକୁ ଦିଆଯାଇ ନାହିଁ, ତାଙ୍କୁ ଗାଁରୁ ବାହାରିବାକୁ ଦିଆଯାଇ ନାହିଁ। ପୋଲିସ ଲଗେଇକି, ବଳ ଲଗେଇକି ତାଙ୍କୁ ସିଧାସଳଖ ଭାବରେ ଏଠି ଅଟକେଇ ଦିଆଯାଇଛି। ଯେଉଁ ଗ୍ରାମବାସୀମାନଙ୍କୁ ଏଠି ଗାଁ ଭିତରେ ଅଟକେଇ ଦିଆଯାଇଛି, ସେମାନଙ୍କ ସହିତ ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, କାଣା କହିବେ, ଆଜି ଆପଣମାନେ ଯାଇଥିଲେ ଆଉ କେନ୍ତା ଆପଣଙ୍କୁ ଅଟକାଗଲା?
ଆମେ ସକାଲୁ ପୁରା ମାନେ ଇନେ ଆସିକରି ପୁରା 4 ବଜନୁ ବସିଛୁଁ। ଆମକେ MCL ବାଲା କହେଲା ଜନଶୁଣାନି ଏତ୍କି ତାରିଖ ଜଣା ଦେଲା, ଆମକେ ଜଣାଲା ବେଲେ ଆମେ ଆସ୍ନୁ। ସେନେ ପୁଲିସ ଫୋର୍ସ ଛେକିଦେଲେ ଆମର୍ ଗାଁ ବାଲା। ଆମେ ଚାଲି ଚାଲି ଗଲୁ ବେଲେ ଗାଁ ବାଲା ଗଲୁ ବେଲେ ଆମକେ ଛାଡ଼, ଆମେ ଯିମୁ, ଆମକେ ତ MCL ବାଲା ଡାକିଛେ, ଜନଶୁଣାନି ଆମର ଅଛେ ତୁମଲିଆ ଗାଁର କହିକରି କହିଲୁ। ବେଲେ ସେ ପୁଲିସ ଫୋର୍ସ କହିଲେ କି ନି, ତୁମେ ଯାଇ ନି ପାର, ପବ୍ଲିକ ଲୋକ, ତୁମର ପବ୍ଲିକ ଲାଗି ଇଟା ମିଟିଂ ନୁହେଁ କହିକରି MCL।
କାହାର ଲାଗି ମିଟିଂ ତାହେଲେ, ଯଦି ପବ୍ଲିକ ଲାଗି ନୁହଁ?
ବେଲେ ସେ ଜବାବ ଦଉ ଆଜ୍ଞା, ସେ କାହାର ଲାଗି ମିଟିଂଟା ରଖିଛେ ଆଉ ସେ କହୁ ଆମକେ, ଆମେ କେନ୍ତା ଜାନମୁ? ଆମକେ ଡକା ହେଇଥିଲା, ଆମେ ଗଲୁ, ସେନେ ସେ ମନା କଲା ଆମକେ, ସେ ଭିତରେ କି ଢୁକି ବି ନି ଦେଲା। ବେଲେ ସେ କାହାର ଲାଗି ଜନଶୁଣାନିଟା କରୁଛେ ଆଉ କାହାର ଲାଗି ମାନେ ଇଏ କରୁଛେ, ସେ ବତଉ ଆମକେ, ଜବାବ ଦଉ।
MCL ରେ କେବଳ ଏ ଥରେ ଦାଦାଗିରି ନୁହଁ, ବାରମ୍ବାର ଯେତିକି ପ୍ରୋଜେକ୍ଟ MCL ରହିଛି, ସବୁଠି MCL ଦାଦାଗିରି କରି ଆସୁଛି। ବିସ୍ଥାପନ ସମସ୍ୟା, ଲୋକଙ୍କୁ ଚାକିରି, ଲୋକଙ୍କୁ କ୍ଷତିପୂରଣ ଆଜି ପର୍ଯ୍ୟନ୍ତ ମିଳିପାରୁନାହିଁ। ମ୍ୟାଡ଼ାମ୍, କାଣା କହିବେ, ଆଜି କାଣା ସ୍ଥିତି ରହିଥିଲା, ବର୍ତ୍ତମାନ ଆପଣମାନଙ୍କୁ ଯାଇ ଦେଲେ କି ଦେଲେ?
ସାର୍, ଆଗନୁ ଆମର ଇଟା ବହୁତ ଦିନ ଆମେ ଆନ୍ଦୋଳନ କରି କରି ଆସୁଛୁଁ, ସବୁଥିରେ ଆମକେ ସେ ଠକି ଆସୁଛନ୍। ବେଲେ ଏଇଟା କହିଥିଲେ ଆଗେ ଠାନୁ ଯେ ଇଟା ଲରମା ଜଙ୍ଗଲ ଲାଗି ଜନଶୁଣାଣି ଅଛେ, ଆସିକିରି ଆମକେ ନୋଟିସ୍ ବି ଦେଇଥିଲେ, ଆସିକିରି ଶୁଣେଇଥିଲେ ବି। କିନ୍ତୁ ଆମର୍ ଗାଁର ଅଧା ଜଣ ଆମେ ଜାଣିଥିଲୁ, ଅଧା ଜଣ ସମ୍ପୂର୍ଣ୍ଣ ଭାବରେ ଜାଣିନି ପାରି। ଟୋଟାଲ ଗାଁ ସାରା ଆମେ ଏଥିରେ ଅବଗତ ହେଇନି ପାରି ଯେ ଆଜି ଜନଶୁଣାଣି ଅଛି କହିକିରି। ତଥାପି ଆମେ ଯେତେ ଜଣ ଜାଣିଥିଲୁ, ସମସ୍ତେ ଆମେ ଯାଉଥିଲୁ ସେ ସ୍ଥାନକେ। କିନ୍ତୁ ସେ ଜାଗା ପହଞ୍ଚବାର ଆଗନୁ ସେ ଆସିକିରି ପୋଲିସ ସବୁ ରହିଯାଇଥିଲେ, ଆମକେ ସେ ପାଖକେ ଆଉ ଟୋଟାଲି ପଶବା ଲାଗି ନି ଦେଲେ। ଜନଶୁଣାଣି ଆମେ ସେତା ଲାଗି ଏଖେନ୍ ଆମେ ହେଲା କି ନି ହେଲା ସେଟା ବି ଜାଣି ନି ପାରି। କିନ୍ତୁ ସେ ଯଦି ଏଇଟା କହୁଛନ୍ ଯେ ହେଇଛେ କହିକିରି, କିନ୍ତୁ ଟୋଟାଲି ଆମର ତୁମଲିଆ ଗାଁ ଉପରେ ଜନଶୁଣାଣି ଥିଲା। କିନ୍ତୁ ତୁମଲିଆ ଗାଁର ଯେହେତୁ କୌଣସି ପବ୍ଲିକ ସେ ଭିତରକେ ଯାଇନି ପାରି, ସେତା ଲାଗି ଆମେ କହୁଛୁ ଏଇଟା ଜନଶୁଣାଣି ନୁହେଁ। ଆଉ ସେଟା ଆମେ ବିରୋଧ କରୁଛୁଁ, ଜନଶୁଣାଣି ଏଇଟା ମୁଟେ ହେଇନି ପାରି। ଆଉ ଯଦି ବି ସେ ତାଙ୍କର କାଣା ଆଣିକିରି କାହାକେ ନେଇଛନ୍, ଆମେ ଯାଇଥିତୁ ସେ ଜାଗାକେ, ଯଦି ପହଞ୍ଚିଥିତୁ ହେଲେ ଜାଣିପାରିଥିତୁ ଯେ ସେ କାଣା କରିଛନ୍ଟା ସେ ଜାଗାକେ। ଆମେ ମୁଟେ ଜାଣିନି ପାରି। କିନ୍ତୁ ବାର ବାର ଏଇଟା ଆସିକିରି ସେ ସବୁବେଲେ ଆମକେ ଠକି ଚାଲିଲେ ଏନ୍ତା। ଯେତେବେଳେ ସେ କହୁଛନ୍ ସପୋର୍ଟ କର, ହଁ, ସପୋର୍ଟ କରବା ଲାଗି ଆମେ ଯାଉଥିଲୁ। ସେ ଯଦି କହିଥିତେ, ଆମର ସବୁ କଥା ଶୁଣିଥିଲେ, ଆମେ କରିଥିତୁ ବି। କିନ୍ତୁ ସେ
ଅସୁବିଧା କାଣା ରହୁଛି? କେନ୍ କେନ୍ ଦାବି ଆପଣଙ୍କର ପୁରା ନି ହେବାର? ଆପଣଙ୍କର ଜମି ବାବଦରେ ଆପଣ ପଇସା ପାଇଲେନ କି ନି, ଆଉ ତମାମ ଜିନିଷ?
କେବଳ ଆମକେ ଘରର ପଇସା ମିଳିଛେ, ନା ଜମିର ପଇସା ମିଳିଛେ, ନା ଚାକିରି ମିଳିଛେ। ଏନ୍ତା କି ହଁ, 15 ଦିନ ଗଲେ ଚାକିରି ମିଳିଯିବା, ମାସେ ଗଲେ ଚାକିରି ମିଳିଯିବା। ଆଉ ବାର ବାର ତାର ଉପରେ ଆମେ କାଗଜ ଦେଇ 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 ଏପର୍ଯ୍ୟନ୍ତ ଆମେ ଥକିଗଲୁନ। କୌଣସି ଛୁଆ ଗୋଟେ ବି ବେନିଫିଟ୍ ଆମର ପାଇ ନିହା ପାରନ୍, ନା ଜମିର ପାଇଛନ୍, ନା ଛୁଆମାନେ ପାଇଛନ୍। ଏ ପର୍ଯ୍ୟନ୍ତ ସବୁ ଛୁଆ ରହିଛନ୍, କାହାକେ ବି ଚାକିରି ସେ ଦେଇ ନିହା ପାରେ।
ବର୍ତ୍ତମାନ ଦେଖନ୍ତୁ, ଯେଉଁ ମହିଳାମାନେ ଅଛନ୍ତି, ସେମାନଙ୍କର ଗୋଟିଏ ହିଁ ଦାବି ସମ୍ପୂର୍ଣ୍ଣ ଭାବରେ ରହିଛି କି କାହିଁକି MCL ଗ୍ରାମବାସୀଙ୍କୁ ସେଠି ଏଇ ଯେଉଁ ପବ୍ଲିକ ହିୟରିଂରେ ଜାଗା ଦେବ ନାହିଁ, କାହିଁକି ଏ ବିସ୍ଥାପନ ସମସ୍ୟା ଆଜି ପର୍ଯ୍ୟନ୍ତ MCL clear କରୁନାହିଁ? ଗୋଟିଏ ପଟେ ଦାଦାଗିରି କରୁଛି ଏବଂ ଅନ୍ୟପଟେ ଏ ଜନଶୁଣାଣିକୁ ଯିବା ପାଇଁ ଦେଉନାହିଁ। ମ୍ୟାଡ଼ାମ୍, କ'ଣ କହିବେ, ଖାସ କରିକି ଆଜି ଆପଣମାନଙ୍କ ଦାବି କ'ଣ ଥିଲା ଆଉ ଆପଣମାନଙ୍କୁ ସେ ଦାବି ଉପସ୍ଥାପନା କରିବା ସୁଯୋଗ ମିଳିଲା କି?
ଆମକୁ ବିଲକୁଲ କୌଣସି ସୁଯୋଗ ମିଳିନି। ଆମେ ଯାଇଥିଲୁ ସେଇଠିକି, ଆମକୁ ଫୋର୍ସ ମାନେ ସବୁ ସେଇ ରାସ୍ତାରୁ ମାନେ ଫେରେଇ ଦେଉଥିଲେ। ଆମେ ଭିତରକୁ ଯାଇକି ଯିବା ପାଇଁ ଜମା ସୁଯୋଗ ବି ପାଇନୁ। ସେଇଠି କ'ଣ ହେଉଛି ଆମେ ଶୁଣିବା ପାଇଁ ବି ପାଇନୁ। ଯଦି ବି ସେ ମିଟିଂ କରିକିରି କହୁଛନ୍ତି ଯେ ଏଇଟା ସଫଳ ହେଇଛି କହିକି, ତାହେଲେ ସେ ବିଲକୁଲ ମିଥ୍ୟା।
ସେମାନେ ତାଙ୍କର ଫରରେ ଯେଉଁମାନେ କହିବେ, ସେମାନଙ୍କୁ ସେମାନେ ପୁରା ପୁଲିସ ଫୋର୍ସ ସିକ୍ୟୁରିଟି ଦେଇକିରି, ସେମାନେ ମିଟିଂରେ କ'ଣ କହିବେ ତାଙ୍କୁ ଶିଖେଇକି ସେମାନଙ୍କୁ ଭିତରକୁ ସିକ୍ୟୁରିଟି ଦେଇକି ନେଲେ। ବାକି ଆମ ଗ୍ରାମବାସୀମାନଙ୍କୁ ସମସ୍ତଙ୍କୁ ସେ ଫେରେଇ ଦେଲେ। ଆଉ ସେମାନେ ହିଁ ଯାଇକିରି ସେମାନେ ଭିତରେ କହିଛନ୍ତି, ଯାହା ବି କହିଛନ୍ତି। ଆମେ କିଛି ଜାଣିନୁ ସେମାନେ କ'ଣ କହିଛନ୍ତି, ଗ୍ରାମବାସୀମାନେ କିଛି ଜାଣିନୁ। ସେମାନେ ଯେତିକି ଲୋକ ରେଡ଼ି କରିକି ରଖିଥିଲେ, ସେମାନଙ୍କୁ ସେମାନେ ସିକ୍ୟୁରିଟି ଦେଇକିରି ନେଇଥିଲେ ଭିତରକୁ। ଆଉ ସେମାନେ ଯାହା କହିଛନ୍ତି, ଆମେ ଗ୍ରାମବାସୀ ସମସ୍ତେ ବିରୋଧ କରୁଛୁ ଏଇ ମିଟିଂକୁ, କାହିଁକି ଆମର କୌଣସି ପ୍ରକାର ସୁବିଧା ହେଇପାରୁନି। ସେଥିପାଇଁ ଆମେ ସବୁ ଗ୍ରାମବାସୀମାନେ ଏଇ ମିଟିଂକୁ ଆମେ ବିରୋଧ କରୁଛୁ, ମୂଳରୁ ବିରୋଧ କରିକି ଆସୁଥିଲୁ।
ତ ନିହାତି ଭାବରେ ଗୋଟିଏ ହିଁ କଥା କୁହାଯାଇପାରିବ, ଯଦି ଆଜି କୁହାଯିବ କୋଲ୍ଡା ଏକ୍ସଟେନସନ୍ ପାଇଁ ଆଜି ପବ୍ଲିକ୍ ହିୟରିଂ ଥିଲା ଏବଂ ପବ୍ଲିକ୍ ହିୟରିଂରେ ବର୍ତ୍ତମାନ କୌଣସି ଗାଁ ଲୋକଙ୍କୁ MCL ଯିବାକୁ ଦେଇନାହିଁ। ପୋଲିସ ଲଗାଯାଇଛି ଏବଂ ପୋଲିସ ଲଗେଇକି ଗାଁ ଲୋକଙ୍କୁ, ତୁମଲିଆ ଗ୍ରାମବାସୀଙ୍କୁ ସେଠି ଯିବାକୁ ଦିଆଯାଇନାହିଁ। ଯିଏକି ରହିଥିଲା MCLର, ଯିଏ ସୁହାଇଲା ଭଳିଆ ଲୋକଙ୍କୁ ଗାଡ଼ିରେ ବୋହିକି ଅଣାଯାଇଥିଲା ଏବଂ ସେ ଜନଶୁଣାଣି ଭିତରେ ପ୍ରବେଶ କରାଯାଇଥିଲା। ଏବଂ ଗ୍ରାମବାସୀ ଆଜି ଏଠି ଉତ୍କ୍ଷିପ୍ତ ଅଛନ୍ତି ଏବଂ ତାଙ୍କ ଭିତରେ ଗୋଟେ ଆକ୍ରୋଶ ଦେଖିବାକୁ ମିଳୁଛି, କାହିଁକି ବାରମ୍ବାର MCL ଏଭଳି କରୁଛି। ସରପଞ୍ଚ ଅଛନ୍ତି ଆମ ସହିତ ଉପସ୍ଥିତ। ମ୍ୟାଡ଼ାମ୍, କ'ଣ କହିବେ, ଆଜି କ'ଣ ହେଇଥିଲା ଘଟଣା?
ଆଜି ମୁଁ ସରପଞ୍ଚ ହିସାବରେ କହୁଛି, ଗାଁ ମୁଁ ବି ବିସ୍ଥାପିତ ହେଉଛି ଏଇ ତୁମୁଲିଆର। ଆଉ ମୁଁ ନିଜେ ଯାଉଥିଲି, ପୋଲିସ ସେଠି ମୋତେ ରାସ୍ତାରେ ଅଟକେଇ ଦେଲେ। ମୋ ସାଙ୍ଗରେ ବି ଥିଲେ ଗାଁ ବାଲା, ତାଙ୍କୁ ଅଟକେଇ ଦେଲେ। ତ ଜନଶୁଣାଣିଟା କାହା ପାଇଁ କରୁଥିଲେ? ସେମାନେ ତ ନୋଟିସ୍ ଦେଇଥିଲେ ଆମକୁ ଜନଶୁଣାଣି କରିବା ପାଇଁ, ତ କାହା ପାଇଁ ସେମାନେ କରୁଥିଲେ ସେଟା ଜବାବ ଦଉଁ ଆମକେ।
ତ ମ୍ୟାଡ଼ାମ୍ ଦେଖନ୍ତୁ, MCL ବର୍ତ୍ତମାନ ପର୍ଯ୍ୟନ୍ତ ନା ଆପଣଙ୍କୁ ଜମିର ଟଙ୍କା ମିଳିଛି, ନା RR benefit କିଛି ମିଳିଛି, ତା ସହିତ ଉଠାଇବା ପାଇଁ ଏମିତି ଚେଷ୍ଟା କରୁଛି?
କିଛି ମିଳିନି, କିଛି ମିଳିନି, କିଛି ମିଳିନି, କିଛି ଫାଇଦା। ଆମେ ବାରମ୍ବାର କୋର୍ଟର ଦ୍ୱାରସ୍ଥ ହେଉଥିଲେ ମଧ୍ୟ MCL ଆମର କିଛି ଶୁଣୁନି।
ଆମର ଗାଁର ସୁବିଧା ନେଇ କରିପାରବେ ହେଲେ ତେବେ ଯାକର ଆମେ ନା ଜଙ୍ଗଲ ଛାଡ଼ମୁ, ନା ଗାଁ ଛାଡ଼ମୁ, ନା ଘର ଛାଡ଼ମୁ। ଆମର ସବୁ ସୁବିଧା କରୁନ୍, ଆଉ ସେ ଜଙ୍ଗଲ ଜମି ନଉ କି ଯାହା ବି ଆମର ଛୁଆ ପିଲା ଚାକିରି ବାକିରି ଯାହା କରବେ କଥା ଦଉନ୍, ଆଉ ସେ ଆମର ସବୁ ସୁବିଧା କରି ରୋଡ଼ ରାସ୍ତାର ସବୁ ସୁବିଧା କରିଦଉନ୍। ଆଉ ତାର ବାଦ ଆମକେ ଛାଡ଼ କହିଲେ ତ ନା ଆମେ ଛାଡ଼ମୁ। ଆରୁ ହେନ୍ତା ଆସିକିରି ଆମର ଉପରେ ପ୍ରହାର କରିକିରି ସେ ନିଜେ ନିଜେ ଆସିକିରି ଦାବି କରିକିରି ବସବେ, ଜବରଦସ୍ତି କରବେ ଯେ ସେଟା ଆମେ କେନ୍ତା ଛାଡ଼ି ପାରମୁ? ତାହେଲେ ଆମର ଉପରେ ଆସିକିରି ବୁଲଡୋଜର ଚଲେଇ ଦଉନ୍, ସବୁ ଗାଁ ବାଲା ବି ସବୁ ମରିଯିବେ, ଆଉ ସେ ତାର ମନ ଇଚ୍ଛା ଯାଇକିରି କରବେ।
ନିହାତି ଭାବରେ ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ଭିଡ଼, ଏଇ ଯେଉଁ ମହିଳାଙ୍କର ଯେଉଁ ଭିଡ଼ ଦେଖିବାକୁ ଆଜି ମିଳିଛି, ଇଏ ରହିଛି କେବଳ MCL ପାଇଁ। MCL ଯେଉଁ ଦାଦାଗିରି କରୁଛି ଏ ତୁମଲିଆ ଗ୍ରାମବାସୀଙ୍କ ପାଇଁ। 2024ରେ ମାନେ ଭୋଟ ବର୍ଜନ କରିଥିଲେ, ସେବେଠୁ ତା ଠିକ୍ 10 ବର୍ଷ ପୂର୍ବରୁ ଏମାନେ ନ୍ୟାୟ ମାଗୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ କୌଣସି ପ୍ରକାର ନ୍ୟାୟ ମିଳିପାରି ନାହିଁ। ଶେଷରେ ଆଜି ଯେତେବେଳେ ଜନଶୁଣାଣି ଥିଲା ଏବଂ ଜନଶୁଣାଣିରେ ଯେତେବେଳେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଜନଶୁଣାଣି ଥିଲା ଏବଂ ସେ ଜନଶୁଣାଣିରେ ଗ୍ରାମବାସୀଙ୍କୁ ଯିବାକୁ ଆଦର ଦିଆଯାଇ ନାହିଁ ଏବଂ ସେଥିରେ ଗୋଟିଏ ସୁହାଇଲା ଭଳି ଲୋକଙ୍କୁ ନିଆଯାଇଛି ଏବଂ ପୋଲିସ ଚାପରେ ବର୍ତ୍ତମାନ ଏଠି ଗ୍ରାମବାସୀଙ୍କୁ ଅଟକାଯାଇଛି, ଯାହାକୁ ଏଠି ତୀବ୍ର ବିରୋଧ କରାଯାଉଛି। ଆଉ ଗୋଟିଏ ହିଁ କଥା ଲୋକେ କହୁଛନ୍ତି, ବର୍ତ୍ତମାନ ଯଦି ଏଭଳି ପରିସ୍ଥିତି ଆଗକୁ ଆସେ ତାହେଲେ ଆନ୍ଦୋଳନ ଜୋରସୋର ହେବ ଏବଂ ରାଜରାସ୍ତାରେ ଲଢ଼େଇ ହେବ। ସୁନ୍ଦରଗଡ଼ ତୁମଲିଆରୁ ଦେବାଶିଷ କବି, କନକ ନ୍ୟୁଜ୍।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.